ଦେଖନ୍ତୁ ସୁନିତା, ଯଦି କହିବେ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖେଇବେ ଯେଉଁଠି ଭାବରେ ଏଠି ଇଭିଏମ୍ ସୁରକ୍ଷିତ ବ୍ୟବସ୍ଥା ଢଙ୍ଗରେ ରଖାଯାଇଛି ଏବଂ ସିସିଟିଭି ମଧ୍ୟ ରଖାଯାଇଛି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ ଯଦି ପୁରା କ୍ୟାମ୍ପସ୍, ପୁରା ସବୁ ଜାଗାରେ ସିସିଟିଭି ମୁତୟନ କରାଯାଇଛି ଏବଂ ସିସିଟିଭିରେ କଡ଼ା ନଜର ରଖାଯାଇଛି ଏବଂ ବିଏସ୍ଏଫ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏଠି। ଏବଂ ଶୃଙ୍ଖଳିତ ଭାବେ କିଭଳି କାଉଣ୍ଟିଂ କରାଯିବ ଏବଂ ଭୋଟିଂ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି ଏବଂ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍କୁ ରଖାଯାଇଛି। ତେବେ ଆପଣ ଦେଖୁଛନ୍ତି ଇଏ ବୋସ୍ର ସିଧାସଳଖ ଚିତ୍ର, ଯେଉଁଠିକି କାଉଣ୍ଟିଂ କରାଯିବ ଏବଂ ଗୋଟିଏ ଦିନ ପରେ ଏହି କାଉଣ୍ଟିଂ ହେବ। ଏବଂ ଯଦି ମୁଁ କହିବି ଭିଡ଼ିଓଗ୍ରାଫର ଦେଖେଇବେ ଯେଉଁଭଳି ଭାବରେ କାଉଣ୍ଟିଂ ଟେବୁଲ ଏବଂ ଇଏ ଜାଲି ସିଷ୍ଟମ ମଧ୍ୟରେ କାଉଣ୍ଟିଂ ଟେବୁଲ ହେଇଛି ଏବଂ ଏ କାଉଣ୍ଟିଂ ଟେବୁଲ ପାଇଁ ବର୍ତ୍ତମାନ ଏଠିକି କଟକ ଡିସିପି ଅଖିଳେଶ୍ୱର ସିଂ ଆସିଥିଲେ ଏବଂ ସେ ଦେଖୁଥିଲେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରିହେବ ଏବଂ କିଭଳି ସୁରକ୍ଷା କର୍ମୀମାନେ ନିୟୋଜିତ ହେବେ ତାର ସେ ତଦାରଖ କରୁଥିଲେ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖୁଛନ୍ତି ଏ କାଉଣ୍ଟିଂ ଟେବୁଲ ପ୍ରସ୍ତୁତ ହେଉଛି ଏବଂ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯେଉଁ କର୍ମଚାରୀମାନେ ଲାଗିଛନ୍ତି, ଏ ଦେଖନ୍ତୁ ପୁରା ତାର ଜାଲି ଦିଆଯାଇଛି ଏବଂ ଏଇ ତାର ଜାଲି ଭିତରେ କାଉଣ୍ଟିଂ ଟେବୁଲ ରହିଛି। 7ଟି ନିର୍ବାଚନ ମଣ୍ଡଳୀର ଭୋଟ କାଉଣ୍ଟିଂ କଟକ ଜିଲ୍ଲା ସୁରକ୍ଷା ବ୍ୟବସ୍ଥା କିଭଳି କରାଯିବ ସେ ସମ୍ପର୍କରେ ପୂର୍ବ ବୁଲେଟିନରେ ମଧ୍ୟ କଟକ ଡିସିପି ଆମକୁ ସୂଚନା ଦେଉଥିଲେ ଏବଂ ସେ ଯାହା କରିଛନ୍ତି ବିଏସ୍ଏଫ୍ ଯବାନଙ୍କ ସହିତ ଓଡ଼ିଶା ପୋଲିସ ମିଳିତ ଭାବେ ସେ ଟିମ୍ରେ ରହିଛନ୍ତି ଏବଂ ସେମାନେ ଇଭିଏମ୍ ମେସିନ୍କି ଯେଉଁ ଷ୍ଟ୍ରଙ୍ଗ ରୁମ୍ରୁ, ସେ ଷ୍ଟ୍ରଙ୍ଗ ରୁମ୍ରୁ ନେଇକି ଏଇ କାଉଣ୍ଟିଂ ଟେବୁଲକୁ ଯିବେ ଏବଂ କାଉଣ୍ଟିଂ ଟେବୁଲରେ ପହଞ୍ଚେଇବେ ଏବଂ ପ୍ରତି ରାଉଣ୍ଡରେ ଏଇଭଳି କରାଯିବ ଏବଂ ଗୋଟିଏ କାଉଣ୍ଟିଂ ଶେଷ ହେବା ପରେ ସେ ଇଭିଏମ୍କୁ ପୁଣି ଷ୍ଟ୍ରଙ୍ଗ ରୁମ୍କୁ ରିଟର୍ଣ୍ଣ ହେବ। ଇଏ ଦେଖୁଛନ୍ତି ଗୋଟିଏ ନିର୍ବାଚନ ମଣ୍ଡଳୀର କାଉଣ୍ଟିଂ ଟେବୁଲ। ଏଇଭଳି 7ଟି ସ୍ଥାନ ହେଇଛି, 7ଟି ହଲ୍ ହେଇଛି ଯେଉଁଠି ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ପରିସରରେ ଏଇ 7ଟି ଯାକ।
ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ ଯେଭଳି ଭାବେ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇଛି।